Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି 8 ମାର୍ଚ୍ଚ 2022। ଆଉ 8 ମାର୍ଚ୍ଚ 2022ରେ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। ତ ନୋଟିଫିକେସନ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ଯେ ମେନସନ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ନୋଟିସ୍ରେ 7/3/2022। ତ 7/3/2022ର ସେମାନେ ଅପଲୋଡ଼ କରିଛନ୍ତି 8/3/2022ରେ। ତ ନୋଟିଫିକେସନରେ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ନୋଟିଫିକେସନ୍ ନମ୍ବର ଆପଣ ପ୍ରଥମେ ଦେଖନ୍ତୁ। ତ ନୋଟିଫିକେସନ୍ ନମ୍ବର ରହିଛି 1345 OSSC। ତ ଆମର ମାନେ pursuant to the advertisement number 4313 OSSC dated 23/12/2021, it is inform to all concerned that the online application form for the requirement of the 54 vacancy against the post of technical assistant. ତ ଟେକ୍ନିକାଲ ଆସିଷ୍ଟାଣ୍ଟର ପୋଷ୍ଟ ଭ୍ୟାକେନ୍ସି ଯେଉଁ ବାହାରିଛି, ମାନେ initial appointee under the Director of Textile, ସେମାନେ ଟୋଟାଲ ମାନେ 54ଟା ପୋଷ୍ଟ ଭ୍ୟାକେନ୍ସି ବାହାର କରିଛନ୍ତି। ସେଥିପାଇଁ ସେମାନେ ଆପ୍ଲାଏ କରିବା ପାଇଁ ସେମାନେ ସର୍ଟ ନୋଟିସ୍ ଜାରି କରିଛନ୍ତି। ତ ସର୍ଟ ନୋଟିସ୍ରେ କମ୍ପ୍ଲିଟ୍ ଚାଲନ୍ତୁ ଡିଟେଲ୍ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, will be made available in the official website of the commission www.ossc.gov.in as per the following program. ତ ଆପ୍ଲିକେସନ୍ କେବେ ଆପ୍ଲାଏ କରିବେ, ମାନେ ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ପୋଷ୍ଟ ଭ୍ୟାକେନ୍ସି ଯାହାକି 54ଟା ପୋଷ୍ଟ ଯେଉଁ ବାହାରିଛି under the Director of Textile, ମାନେ ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ଅଣ୍ଡରରେ ଟେକ୍ନିକାଲ ଆସିଷ୍ଟାଣ୍ଟର ପୋଷ୍ଟ ବାହାରିଛି ଯାହାକି 54ଟା, ତାକୁ ଆପ୍ଲାଏ କରିବା ପାଇଁ ସେମାନେ ସର୍ଟ ନୋଟିସ୍ ଜାରି କରିଛନ୍ତି। ତ ଆପଣମାନେ ଦେଖିପାରିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେବ 8 ମାର୍ଚ୍ଚ 2022ରୁ, ଯାହାକି କ୍ଲୋଜ୍ ହେବ 7/4/2022ରେ, ମାନେ ଆପଣଙ୍କର ଏପ୍ରିଲରେ। ତ 7 ଏପ୍ରିଲ 2022ରେ ଆପଣଙ୍କର କ୍ଲୋଜ୍ ହେବ, ଯାହାକି ସେମାନେ ମେନସନ୍ କରିଛନ୍ତି। ତାପରେ ଆପଣ ଦେଖନ୍ତୁ, online payment of the examination fee, ମାନେ ଆପଣ ଆପ୍ଲାଏ ଯେଉଁ କରିବେ, ତ ସେଇଟା ମଧ୍ୟ ସେମ୍ ରହିଛି, ଯାହାକି ଆପଣଙ୍କର ପେମେଣ୍ଟ ମଧ୍ୟ ଆପଣ ଯେଉଁ କରିବେ, ସେଇଟା ମଧ୍ୟ ସେଇ ସେମ୍ ଟାଇମ୍ରେ ଆପଣ ମାନେ ପେମେଣ୍ଟ କରିବେ। ତାପରେ ଆପଣଙ୍କର ରହିଛି submission of online application form. ତ ସେଥିପାଇଁ ସେମାନେ କିଛି ରିଲାକ୍ସେସନ୍ ଦେଇଛନ୍ତି, ଯାହାକି ଟାଇମ୍ ଦେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, 7ରୁ ଆପଣଙ୍କୁ 20, ମାନେ ଆପଣଙ୍କର ଏପ୍ରିଲ ଦେଇଛନ୍ତି, 20 ଏପ୍ରିଲ 2022 ସୁଦ୍ଧା ଆପଣଙ୍କୁ ମାନେ ଟୋଟାଲ୍ ସବମିସନ୍ କରିବାକୁ ପଡ଼ିବ online application form for the technical assistant under the Director of Textile. ତ ଟୋଟାଲ୍ ସେମାନେ ମେନସନ୍ କରିଛନ୍ତି। ଆଉ ମୋଡ୍ ଅଫ୍ ଆପ୍ଲାଏ ଆପଣଙ୍କର ରହିଛି online mode only through the website of www.ossc.gov.inରେ, ମାନେ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହିଁ ଆପଣ ଆବେଦନ କରିବେ, ଅଫଲାଇନ୍ ମୋଡ଼୍ ନାହିଁ। ଆଉ ସେଥିରେ ଆପଣଙ୍କର ମେନସନ୍ ରହିଛି, no physical copy, hard copy of the online application form need to be submitted by the applicant. ତ ସେମାନେ ମେନସନ୍ ମଧ୍ୟ କରିଦେଇଛନ୍ତି। ଆଉ ଦେଖନ୍ତୁ, ଡିଟେଲ୍ ଯେଉଁ ରହିଛି, the candidates may go through the detailed advertisement uploaded in the What's New section the above website and apply the post through the online mode only within the above stipulated time by the clicking the apply online tab available in the home page. ତ ସେମାନେ ଟୋଟାଲ୍ ମେନସନ୍ କରିଦେଇଛନ୍ତି। ଏଇଟା ହେଉଛି ସର୍ଟ ନୋଟିସ୍। ତ ସର୍ଟ ନୋଟିସ୍ ସେମାନେ ବାହାର କରିଛନ୍ତି, ଯାହାକି ଆପଣଙ୍କର ଯେଉଁ ଟେକ୍ନିକାଲ ଆସିଷ୍ଟାଣ୍ଟ ପୋଷ୍ଟ ଭ୍ୟାକେନ୍ସି ବାହାରିଛି under the Director of Textile, ଯାହାକି ଟୋଟାଲ୍ ଆପଣଙ୍କର 54ଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ ଆପଣ ଆବେଦନ କରନ୍ତୁ, ଯାହାକି ଆଜିଠାରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଉଛି। ତେଣୁ ସେମାନେ ଟୋଟାଲ୍ ମେନସନ୍ କରିଦେଇଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଆଜିଠାରୁ ଷ୍ଟାର୍ଟ ହେଉଛି ଆଉ କ୍ଲୋଜ୍ ହେଇଯିବ ଆପଣଙ୍କର 7 ଏପ୍ରିଲ 2022ରେ। ତ ଆପଣ ଜଲ୍ଦିରୁ ଜଲ୍ଦି ଆବେଦନ କରିଦିଅନ୍ତୁ। ଆଉ ଟୋଟାଲ୍ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ମଧ୍ୟ ସେଇଟା ମଧ୍ୟ ଆମେ ଅପଲୋଡ଼ କରିବା। ତ।